ଟଙ୍କା ପଇସା ଦେଖିଦେଇକି ରଖିକି ମରେ, କିଏ ଭଲ ଭଲ ପିନ୍ଧିକି ମରେ, କିଏ ଭଲ ମନ୍ଦ ଖାଇକି ମରେ।
ଆମେ ଖାଇ ଖାଇ
ଆମେ ତୋର ମୋର ଖାଇ ଖାଇ ମରିଯିବା।
ଆମେ ମରିବାନି, ଏମିତି ଖାଉଥିବା, ଏମିତି ଦେଖାଉଥିବା।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍କାର।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣ ମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ଗୋଟେ ଧମାକଦାର ଭିଡିଓ ଧରିକି ପଳେଇ ଆସିଛୁ। ପୁରା ପଖାଳ ଆଉ ତା ସହିତ ଅଛି ଆମର ଗାଉଁଲି ପୁରା ଭଜା ଭଜି ସହିତ ଶୁଖୁଆ ଆଉ ଚକଟା ଚକଟି ଅଛି ଆମର, ଦେଖିଦିଅନ୍ତୁ। ଆପଣମାନେ ତାଙ୍କୁ ଚିହ୍ନିଥିବେ, ଇଏ ତିନି ଥର ଖଣ୍ଡେ ଆମ ଭିଡିଓରେ ଆସିଲେଣି। ଇଏ ହେଉଛନ୍ତି ମୋ ମାଉସୀ ଆଉ ଇଏ ତ ଆମ ଶାଶୁମା, ଜାଣିଥିବେ ସମସ୍ତେ। ଆଉ ମୁଁ ଖୁସି ହେଇଗଲି ତାଙ୍କ ନାଁଟା ଧରୁ ଧରୁ ହେଲା। ତ ଆଜି ଆମେ ପୁରା ଗାଉଁଲି ଦେଶୀ ଖାଇବା ପୁରା ପଖାଳ ସହିତ ଧରିକି ପଳେଇ ଆସିଛୁ। ତ କଣ କଣ ଆଇଟମଟା ହେଇଛି ମାଉସୀ ଆଜି କହିବେ। ସବୁଦିନ ଆମ ବୋଉ କହୁଥିଲେ, ଆଜି ମାଉସୀ କହିବେ।
ଆଜି ମାଉସୀ ପାଳି। ପଖାଳ, ପୋଡାପୋଡି, ଶୁଖୁଆ, ଟମାଟୋ, ବାଇଗଣ, ଆଳୁ, ଧନିଆ ପତ୍ର।
ସେ ଗୋଟେ ଚକଟା ହେଇଛି ଆଉ।
ଝୋଲଣ ବାଇଗଣ।
ନାଇଁ, ବିନ୍ସ ଆଳୁ ଭଜା।
ବିନ୍ସ ଆଳୁ ଭଜା, ତାପରେ ହଉଛି ପାଳୁଅ ଆଳୁ ଭଜା, ତାପରେ ଗୋଟେ ଶୁଖୁଆ ତରକାରୀ, ଗୋଟେ ଶାଗ ଭଜା, ଗୋଟେ ହଉଛି କଣ କି
ପାଳୁଅ।
ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଛେଚା।
ଛେଚା।
ଇଏ ହଉଛି ଗୋଟେ ବଡି ଛେଚା। ଦେଖିବା ଆଜି କେମିତି ଖାଇବାଟା ହବ।
ମାଉସୀ କି ମାଉସୀ କି ଆଉ ଶାଶୁ ମାଙ୍କୁ ଶୁଖୁଆ ବହୁତ ମାନେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ସେଥିପାଇଁ ଆଜି ପଖାଳ ସହିତ ପୁରା ଆଇଟମ ଟିକେ ହେଇଛି। ତ ଆଜି ପୁରା ଚ୍ୟାଲେଞ୍ଜ ଅଛି ଆଉ ଜବରଦସ୍ତ ପନିଶମେଣ୍ଟ ମଧ୍ୟ ଅଛି। ଦେଖିବାକୁ ଜମାରୁ ଭୁଲନ୍ତୁନି, ଭିଡିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟ ଯାକେ ବଇଥାନ୍ତୁ, ଖାଇକି ଉଠିଲା ପର୍ଯ୍ୟନ୍ତ।
ଏବେ ଯେତିକ ଆଇଟମ ସବୁ ମୋ ଆଗରେ ଥୁଆ ହେଇଛି, ଆକୁ ଦେଖିଲା ସବୁ ପାଟିରୁ ପୁରା ଲାଳ ବୋହିଗଲାଣି, ଆଉ ସମ୍ଭାଳି ହଉନି। ତ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦବା ଆମର ପଖାଳ ଖିଆ ଭିଡିଓ। ତ ଯେଉଁ ଭାଇ ଭଉଣୀ ମାନେ ଆମ ଭିଡିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଆମର ଖାଇବା ଆରମ୍ଭ କରିବା। ମାଉସୀ, ଷ୍ଟାର୍ଟ କର। ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ନୂଆ ବର୍ଷରେ ଆମେ ପ୍ରଥମ ଭିଡିଓ ଆମର ପଖାଳରୁ ଆରମ୍ଭ କରିଛୁ। ତ ଚାଲନ୍ତୁ ଏବେ ଆମର ପଖାଳ ଭିଡିଓ ଆରମ୍ଭ କରିବା। ଖାଇଦେଲେ ଲୋ ମା, ଖାଇଦେଲେ ଲୋ।
ଜୟ ଜଗନ୍ନାଥ। ଏମିତି ଗୁଡାକ।
ମୋ ମାଉସୀ ପଚାରିବ।
କଣ ଲାଗୁଛି ଟିକେ କୁହ। ଖାଇ ସାରିଲେଣି, କେହି କିଛି କହୁନାହାନ୍ତି।
ମାଉସୀ କହିବ, ମାଉସୀ କହିବ।
ବଢିଆ ଲାଗୁଛି।
ଆଜି ପାଗଟା ମାଉସୀ ଯୋଗାଡ଼ କରୁଛନ୍ତି ନା? ଆଉ ବାକି ତ ମୋରି ମ। ଲୁଣି ଶୁଖୁଆ ବେସରଟା ତ ମୋର ପୁରା ଫେବରାଇଟ। ଆମ ବୋଉଙ୍କର କଣ କେଜାଣି, ସେ କହୁନାହାନ୍ତି କିଛି।
ଭଲ ଲାଗୁଛି। ମୁଁ ତ ଗୋଟାଏ ନେଉଛି।
ବାଇଗଣ ଟମାଟୋ ତ ଚୁଲିରେ ପୋଡା ହେଇଥିଲା, ତା ସହିତ ଶୁଖୁଆ ଦଳାଟା ଓ।
ବଢିଆ ଖାଦ୍ୟ।
ଦେଖ, ମୁଁ ଖାଉଥିଲେ ଝିଅ କିନା ହସୁଛନ୍ତି, ଦେଖୁନୁ ଏଇଠି। ଏଇଠି ଦେଖେ, ଯେମିତି ଖାଇବ ଏମିତି ଏମିତି।
ମୋ ମାଉସୀ କରିଛନ୍ତି ଚିଙ୍ଗୁଡି ଛେଚା, ଆଉ ଇଏ ହଉଛି ବଡି ଚୁରା।
ଆଜି ଖାଇବାଟା ଖାଇବା ଭଳିଆ ହେଇଛି ଆ।
ପୁରା ତ ଆମ ଦେଶୀ ଖାଇବା, ମାନେ ପୁରା ଗାଉଁଲି ଆଉ।
ଏମିତି ପଖାଳ କଂସେ ଖାଇଦବ ଏଇ ଆଇଟମ ଧରିକି, ଖାଇଦେଇକି ଛାତ ଉପରୁ ପଳାଅ ଗୋଟେ ଗନ୍ଥା ସପ ଧରିକି, ଆରାମସେ ଖାଇକି ସନ୍ଧ୍ୟା ଗଡୁଥିବ। କି ନିଦ!
ମାନେ କଦଳୀ ମଞ୍ଜା ଶୁଖୁଆଟା ଆଜି ଏତେ ଟେଷ୍ଟି ହେଇଛି, ବେସର ମାନେ ବଢିଆ ହେଇଛି।
ବଢିଆ ହେଇଛି।
ପୁଣି ଆମ୍ବୁଲ ପଡିଛି।
ତୋର ଆମ୍ବୁଲ ହେଇଛି କି?
ମୁଁ ଜାଣିକି ଦେଇଛି।
ଖାଇଯା, ଖାଇଯା, ଖାଇଯା। ଆମ ଜୀବନ ଆଉ କଣ କରିବା? ରାନ୍ଧିବୁ ତୁ, ଖାଇବି ମୁଁ। ଗୋଟେ ଜାଗାରେ ଖାଇଦେଇକି ଶୋଇକି ଗପସପ କରିବା। କାଲି କେମିତି ରାତି ପାଇବ, ଆଉ ଗୋଟେ ଭିଡ଼ିଓ ପକେଇବା, ଜାଣିଲୁ?
ଆମେ ତ ଖାଲି ଖାଇ ଖାଇକା ମରିବୁ ଆଉ ତାପରେ ଯାହା ଥିବ ଖାଇବୁ ଆଉ।
ହଁ ମ, ଇଏ ଟଙ୍କା ପଇସା ଦେଖିଦେଇକି ରଖିକି ମରେ, କିଏ ଭଲ ଭଲ ପିନ୍ଧିକି ମରେ, କିଏ ଭଲ ମନ୍ଦ ଖାଇକି ମରେ।
ଆମେ ଖାଇ ଖାଇକା
ଆମେ ତୋର ମୋର ଖାଇ ଖାଇ ମରିଯିବା।
ଆମେ ମରିବାନି, ଏମିତି ଖାଉଥିବା, ଏମିତି ଦେଖାଉଥିବା।
ହଁ, ଏବେ କଣ ମରିବୁ? ଇଏ ବୋପା ମା, ଆମେ ମରିବୁନି ଏବେ।
ପନିଶମେଣ୍ଟ କାହାକୁ ମିଳୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡିଓରେ ରୁହନ୍ତୁ।
ହଁ।
ମତେ ଦବନି, ମୁଁ କୁଣିଆ ଆଇଛି ପରା। ମୁଁ ଟିକେ ଚେଷ୍ଟା କରୁଛି ଜିତିବା ପାଇଁ, ହେଲା।
ଏ ବୋପା।
ପେଟ ଫୁଲିଗଲା।
ମୁଁ ଅନଉଥିଲି ଆଜି ମୋ ବୋଉକୁ, ମୁଁ କହିଲି ତାର ସରିଲା କଣ, ଦେଖିଲା ମୋ ଭଉଣୀ ଡୁଙ୍ଗି ନାଗିଛି ମତେ।
ପାଳୁଅଟା ଥାଉ, ପଛରେ ଖାଇବ, ଆଗ ଭାତ ସାର।
ବୁଦ୍ଧି ଖଣ୍ଡେ ଦେଲା।
ଆଉ
ଯେମିତି 80 ବର୍ଷର ବୁଢୀ ଭଳିଆ। ମୁଁ ଯେତେବେଳେ ମରିଯିବି, ମୋ ଆୟୁଷଟା ତୁ ନେଇଯିବୁ, ତ ଜୀବନ ଧରି ଭିଡ଼ିଓ କରୁଛୁ, ବୁଝିଲା?
ମତେ ଦେଖୁନାହାନ୍ତି, ତମକୁ ସମସ୍ତେ ଦେଖୁନାହାନ୍ତି।
ମୁଁ ଏତେବେଳେ ଆସିକି ଏଇଠି ବସିକି ଉଣୁନଥିବି।
ଆମ ବୋଉଙ୍କ କଥା ଶୁଣିବାକୁ ସମସ୍ତେ ବାଉଳି।
ପିଲାରା ସବୁ ଭଲ।
ମୋ ଶୁଖୁଆ ସରିଗଲା।
ନଉନୁ ଖଣ୍ଡେ।
ନା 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 ନା, ଏ ବୋପା ମା।
ଖାଇଯା, ଖାଇଯା।
କିଏ କେତେ ସ୍ପିଡରେ ଖାଉଛି ଲୋକମାନେ ଦେଖୁନାହାନ୍ତି? ଭଲ ହେଇଛି।
ମୁଁ ଦେଖିପାରୁନି।
ତୋରାଣି ଦେ, ତୋରାଣି ଦେ, ତୋରାଣି ଦେ।
ନାଇଁ ନାଇଁ, ଏମିତି କଲେ ହବନି।
ଆମର କୁକୁର ଭାତ ନାହିଁ କୁଆଡ଼େ।
ମୋର ହେଲେ ପାଇଲା।
ମୁଁ କୋଉଥିରେ ଗୋଳେଇବି? ମୋ ବୋଉ ଆମ୍ବ ଖଟାରେ ଭାତ ଗୋଳେଇ ଖାଇ ଦଉଥିଲେ ଯେ ଗୋଟେ ଦିନ ଆଜି ଟିକି ତାଟିଆରେ ହେରା କଣ ଗୋଟେ ଗୋଳେଇ ନାଗିଥାଏ, ଭଜା ତିଆରି ଭାତ ଗୋଳେଇ ଖାଉଥାଏ ମ। ଏ ମା, ଏ ବାପା ମା।
ଦେଖ।
ଝିଅ।
ସଫା କରିବ ସବୁ।
ସଫା ସଫା।
ମୁଁ କତା ସହିତ ଚୋବେଇ ଦଉଛୁ।
ମୋର ସଇଲା।
ଏ ଆଉ କଣ?
ଆଉ ନା।
ହୁଁ।
ହୁଁ।
ହଁ।
ଆଉ ନା।
ହେଟା ନାଇଁ ନାଇଁ ନାଇଁ।
ଲଙ୍କା।
ହବନି। ଏମିତି କଣ ପେଟିଂ କରୁଛ ମୋ ହାତରେ? ର। ଏଇଟା।
ତା କଣ ଲଙ୍କା ଖାବେ ଆଉ?
ଆଉ
କଣ ଏଇ ମତେ କଲ ମା?
ମମି।
ମତେ ପାଣି।
ଆପଣମାନେ ଦେଖନ୍ତୁ, ଆମ ବୋଉଙ୍କର ଯେତେବେଳେ ଯାଏ ଖାଇବା ସରିନି, କିନ୍ତୁ ଆମର ବେଲା ତାଟିଆ ସବୁ ସଫା ହେଇଯାଇଛି ହେଲା। ତେଣୁକରି ଆମ ବୋଉ ଆଜି ହାରିଛନ୍ତି। ତ ଆପଣମାନେ ଭିଡିଓରେ ଅପେକ୍ଷା କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ପନିଶମେଣ୍ଟଟା ଧରିକି ଆସୁଛୁ। ଚାଲ।
ଚାଲ।
ତୋ ଶାଶୁ ହାରିଲା, ମୋର ବି ନାନୀ ହାରିଲା।
ଚାଲ।
ଚାଲ।
ଆମ ବାରିରେ ପାନ ପତ୍ର ହେଇଛି, ଆମ ବୋଉଙ୍କୁ ଆଜି ପାନ ପତ୍ର ପନିଶମେଣ୍ଟଟା ଦିଆହବ।
ଯାଉନୁ, ଚୂନ ଖଇରାଣି ଦେଇ ଖାଇଦେବି।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଆମ ବାରିରୁ ଆଣିଛି ପାନ ପତ୍ର। ଆମ ବୋଉ ପାନ ପତ୍ର ଦେଖି କାନ୍ଦିଲେଣି। ଏ ବୋଲୁ ବାଜୁ ଦେଖି।
ଦେଖି, ମୁଁ ପୋଛିଦେବି।
ମୁଁ ସେଦିନ ହାରିଥିଲି, ମତେ ଜବରଦସ୍ତି ଲେମ୍ବୁ ଖୁଆଇଥିଲେ। ଆଜି ଏଟାକୁ ମୁଁ ଭାଙ୍ଗିକି ସାଇଜରେ ପୁରା ଖୁଆଉଛି, ରୁହ। ପାନପତ୍ର ହେଲା। ମୁଁ ସେଦିନ ହାରିଗଲି ଯେ ମତେ ଜବରଦସ୍ତି ଲେମ୍ବୁ ଖଣ୍ଡେ ମୋ ପାଟିରେ ପଣିକି ସବୁ ଯାକ ଚିପୁଡ଼ି ଦେଲେ, ହାରିଗଲି ବୋଲି। ଆଗର।
ର ର, ପାନ ପତ୍ର ଦଉଛ। ପାନ ମୋ ଜୀବନରେ ଖାଉନି କି ପାନ ଦେଖିଲେ ଲୋକଙ୍କ ପାଖକୁ ମୁଁ ଯାଉନି। ଏଇଟା ଦଉଛ, ମୁଁ ଭାତ ପେଟ ଖାଇଛି। ଯଦି ବାନ୍ତି ଉଛାଳ କରିବି ମୁଁ, ତମେ ଦେଖିବନି ମୁଁ ଆଜି ମଲା ଭଳିଆ ପଡିଛି।
ହଁ, ଆଗର ଆଗର।
ହଁ।
ହାତରେ ଚୋବେଇ ଦେବେ ନହେଲେ।
ଛେଳି ଗାଈ ଗୁଡା ତ ଖାଇବି, ବାନ୍ତି କରିବି। ଆଉ ଇମା କଣ ଯିବି ଅଛି।
ଏ ମାଲୋ।
ହୁଁ, ମତେ ସେ ବାସ୍ନା ମୁଣ୍ଡ ବୁଲେଇବ।
ଇଏ ଇଏ ବାବା, ପାଣି ପାଣି ପାଣି।
ପାଣି ଆସିବନି।
ଢୁକିଦେ ଢୁକିଦେ ଢୁକିଦେ।
ବୋଉ, ପାନ ଖାଇ ତମକୁ କେମିତି ଲାଗିଲା?
ପାନଟା ଖାଇଲେ ଖାଲି ରାଇଆ ରାଇଆ ନାକି ଝିମି ଝିମି ଲାଗୁଛି। ଏ କରରା କଣ ଛିଣ୍ଡିଗଲା ସବୁ।
ମୁଣ୍ଡ କାନ ବୁଲଉଛି କି?
ମୁଣ୍ଡ ବୁଲେଇ ହଉଛି କଣ, ଝିମି ଝିମି ଲାଗିବ ମୁଣ୍ଡ ଖାଲି, ଦିହରେ ଖାଲି ଝିମି ଝିମି ହଉଛି।
ପାନ ଖାଇକି ପୁରା ଆମ ବୋଉଙ୍କର ଆଜି ଅବସ୍ଥା ପୁରା ଖରାପ। ସେ କେବେ ବି ପାନ ଖାଇ ନଥିଲେ କି ଖାଆନ୍ତିନି, ବାସ୍ନା ବାଜିଲେ ତାଙ୍କ ମୁଣ୍ଡ ବୁଲାଏ।
ଆଜି ବୋଧେ ପଡିବେ, ଯାହା ଜଣା ପଡିଲାଣି, ଘରେ ପଡିକି ରହିବେ ଆଉ।
ଆଉ ହାରିଛି ତ, ଦେଲେ ତ ପାନ ଖାଇଲି। ମୋ ଭାଇ ଭଉଣୀ ମାନେ ନହେଲେ ତ ମନ ଦୁଃଖ କରିବେ, ନ ଖାଇଲେ ନ ଚଳେ। ସେଇଥିପାଇଁ ଖାଇ ଦେଇଛି। ଆଉ ବାନ୍ତି ହଉ ଯାହା ହଉ, ଆଉ କଣ କରିବି?
ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ଜୟ ଜଗନ୍ନାଥ।
କମେଣ୍ଟ ଦେବାକୁ ଜମାରୁ ଭୁଲିବେନି।